ଅନିଶ୍ଚିତତା ମଧ୍ୟରେ ବେଗୁନିଆପଡ଼ା କଲ୍ଯାଣ ମଣ୍ଡପ। ବର୍ଷେ କି 2 ବର୍ଷ ନୁହେଁ, ଦୀର୍ଘ 20 ବର୍ଷ ଧରି ଚାଲିଛି କଲ୍ଯାଣ ମଣ୍ଡପ ନିର୍ମାଣ କାର୍ଯ୍ୟ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ାଠାରେ କଲ୍ଯାଣ ମଣ୍ଡପ ନିର୍ମାଣ 2001 ମସିହାରୁ ଆରମ୍ଭ ହୋଇଥିଲା। ହେଲେ 2020 ମସିହାରେ ବି ସରିଲାନି ନିର୍ମାଣ କାର୍ଯ୍ୟ। ସେତେବେଳର ସାଂସଦ କୁମୁଦିନୀ ପଟ୍ଟନାୟକଙ୍କ ନିଜସ୍ୱ ପାଣ୍ଠିରୁ ଏହି କାର୍ଯ୍ୟ ଆରମ୍ଭ ହୋଇଥିଲା। ତେବେ 20 ବର୍ଷ ମଧ୍ୟରେ କେବଳ ଛାତ ପଡ଼ି ସୀମିତ ରହିଛି ଏହି କାର୍ଯ୍ୟ।
ଦେଖନ୍ତୁ, କଲ୍ଯାଣ ମଣ୍ଡପ କାମଟା ଯେତେବେଳେ ଆମର MP Kumudini Patnaik ଥିଲେ, ସେ ସେତେବେଳେ ମୁଁ 2 ଲକ୍ଷ ଟଙ୍କା ଖଣ୍ଡେ ସାଙ୍କସନ୍ କରିଥିଲେ କଲ୍ଯାଣ ମଣ୍ଡପ କରିବା ପାଇଁ। ବେସ୍ ଗ୍ରାଉଣ୍ଡ ଯାହା ପଇସା ଖର୍ଚ୍ଚ ହେଲା, ସେ 2 ଲକ୍ଷ ଖର୍ଚ୍ଚ ହେଲା ପରେ ତାପରେ ଆଉ ପରଟାଠୁ ଗୋଟେ ପଇସାଟି ବି ଆସିପାରିଲାନି କଲ୍ଯାଣ ମଣ୍ଡପ କରିବା ପାଇଁ। ସେଇଠି ପଡ଼ିଲା, ପ୍ରାୟ 10 ବର୍ଷ ଖଣ୍ଡେ ପେଣ୍ଡିଂ ହେଇଗଲା, କୌଣସି ସିଙ୍ଗଲ ପଇସା ବି ଆସିପାରିଲାନି, କଲ୍ଯାଣ ମଣ୍ଡପ ସମ୍ପୂର୍ଣ୍ଣ ହେଇପାରିଲା ନାହିଁ। ଯାହାଦ୍ୱାରା କି ବେସ୍ ଗ୍ରାଉଣ୍ଡ କଲ୍ଯାଣ ମଣ୍ଡପଟା ବନ୍ଦ ହେଇ ରହିଲା। ବର୍ତ୍ତମାନ ଯେତେବେଳେ ଜଗନ୍ନାଥ ସେଠୀ ଚେୟାରମ୍ୟାନ୍ ହେଲେ, ବ୍ଲକର ଚେୟାରମ୍ୟାନ୍ ହେଲା ପରଠାରୁ ସିଏ ଯେଉଁ ବ୍ଲକର ସମିତି ସେୟାର ଫେୟାର ଆଣିକିରି କିଛି ବେସ୍ ଗ୍ରାଉଣ୍ଡ ପୁରା କାନ୍ଥ ଲେଭେଲ ପର୍ଯ୍ୟନ୍ତ ଉଠେଇ ଉଠେଇ ନେଲେ।
ବର୍ତ୍ତମାନ କେତେ ଦିନ ହେଲା, ଅତି କମରେ ଆପଣଙ୍କ ହିସାବରେ କେତେ ଦିନ ହେଲା ସେ କଲ୍ଯାଣ ମଣ୍ଡପ ଚାଲିଛି?
ମିନିମମ୍ ଆପଣ ଦେଖନ୍ତୁ, କୁମୁଦିନୀ ପଟ୍ଟନାୟକ ଯେତେବେଳେ MP ଥିଲେ, ସେ 2 ଲକ୍ଷ ଦେଇଥିଲେ। ତା ପରବର୍ତ୍ତୀ ଠାରୁ କୌଣସି ଗୋଟେ ସିଙ୍ଗଲ ପଇସା ଆସିନି। ବର୍ତ୍ତମାନ ଯିଏ MP ଅଛନ୍ତି, କୌଣସି MP fund ଆଉ ଆସିନି। ତା ମିନ୍ସ ଆପଣ 15 ବର୍ଷ ବ୍ୟାକ୍ର କଥା ମୁଁ କହୁଛି ଆପଣ।
ବର୍ତ୍ତମାନ ସେ କାର୍ଯ୍ୟ ଚାଲିଛି?
ବର୍ତ୍ତମାନର ଅବସ୍ଥା ମୁଁ ଉପରେ କହିବାକୁ ଗଲେ, ଦେଖନ୍ତୁ, ଯାହା ଆମର ଚେୟାରମ୍ୟାନ୍ ମହାଦେବ ଦେଇଥିଲେ ସେତିକି ବେସ୍ ଗ୍ରାଉଣ୍ଡ ଉଠିଗଲା, କାନ୍ଥ କେତେ ଉଠିଗଲା। ତାପରେ ପେଣ୍ଡିଂ ରହି ରହି ରହିଗଲା। କିଛି ଦିନ ପରେ ଗୋଟେ ବର୍ଷକ ଭିତରେ ଆମର ସ୍ଥାନୀୟ ବିଧାୟକ ସୁଜ୍ଞାନ କୁମାର ଦେଓ, ସିଏ ଆମକୁ ଗୋଟେ 15, ତାଙ୍କୁ ରିକ୍ୱେଷ୍ଟ ବହୁତ କରିବାରୁ ସିଏ ଗୋଟେ 15 ଲକ୍ଷ ଟଙ୍କା ଆମକୁ ସାଙ୍କସନ୍ କରିଥିଲେ। ଗୋଟେ 7 ଲକ୍ଷ, ଗୋଟେ 8 ଲକ୍ଷ। ସେଇ କାମଟା ବି ମୋ ନାଁରେ ୱାର୍କଅର୍ଡର ହେଇଥିଲା। ସେ ମୋତେ ହିଁ ଦେଇଥିଲେ, ୱାର୍କଅର୍ଡର ଦେଇଥିଲେ, ମୋତେ ହିଁ କରିବା ପାଇଁ ରିକ୍ୱେଷ୍ଟ କରିଥିଲେ। ମୁଁ ସେ କାମ ଉପରେ ମୁଁ ଦେଖିଲି ଏକୁଟିଆ 15 ଲକ୍ଷ ଟଙ୍କା କାମ, ମୁଁ ତ ସ୍କୁଲ ଫୁଲ ସଂସ୍ଥାରେ ଅଛି, ମୋର ଗୋଟେ ଅର୍ଗାନାଇଜେସନ ସଂସ୍ଥା ଅଛି, ସେଥିରେ ମୁଁ ବ୍ୟତିବ୍ୟସ୍ତ ରହୁଛି। ଆଉ ମୁଁ କରିବି କି ନା କରିବି, ମୁଁ ମ୍ୟାଡ଼ାମକୁ ରିକ୍ୱେଷ୍ଟ କରିଥିଲି। ମ୍ୟାଡ଼ାମ କହିଲେ ଯେତିକି ପାରିବ ମୋତେ କର ବୋଲି ମୋତେ ସେ ରିକ୍ୱେଷ୍ଟ କରିଥିଲେ ଆମର।
କିନ୍ତୁ ଆପଣ ଆଉ କଲେ ନାହିଁ?
କିନ୍ତୁ ମୁଁ କରିଛି। ମୁଁ ଯେତିକି କଲି, ପୁରା ଲକ୍ଷ ଟଙ୍କା ଭିତରେ କାମଟା କଲି, ମୁଁ ସେ ବିଲ୍ ଫିଲ୍ ପାଇଛି। କିନ୍ତୁ ଆଉ ବାକି ମୁଁ ଅନଏବୁଲ୍ ହେଲି କରିବା ପାଇଁ, ଅକ୍ଷମ ହେଲି, କରିପାରିପାରିନି।
ଗୋଟିଏ ପଟେ ସରକାର ଜନହିତକର କାର୍ଯ୍ୟ ପାଇଁ ଅନୁଦାନ ପ୍ରଦାନ କରୁଥିବା ବେଳେ ସ୍ଥାନୀୟ ନେତା ଓ ପ୍ରଶାସନର ଇଚ୍ଛାଶକ୍ତି ଅଭାବରୁ ଯୋଜନା ଫେଲ୍ ମାରୁଛି।
ଏତେ ପଇସା ଖର୍ଚ୍ଚ ହେଉଛି, ତଥାପି 20 ବର୍ଷ ଦୀର୍ଘ ଲାଗିଲାଣି ସେ କାମ ସରିବାକୁ। କାହିଁକି ଏମିତି ହେଉଛି? ଆପଣଙ୍କର ମତରେ କ'ଣ, କାହିଁକି କାମ କାହିଁକି ହେଇପାରୁନି?
କାମ ନ ହେବାର କାରଣ ହେଉଛି ଆଜ୍ଞା ରାଜନୀତି ଇଚ୍ଛା ଶକ୍ତି ନାହିଁ। କାହିଁକି ନା ଯେତେବେଳେ ଆମର MP MLA ଉଭୟ ପଇସା ଦେଇଥିଲେ, MP ଦେଲେ 10 ଲକ୍ଷ, MLA ଦେଲେ 15 ଲକ୍ଷ। MLA MPଙ୍କ ତାଙ୍କ ଭିତରେ ମନମାଳିନ୍ୟ ଥିଲା, ଯାହାଦ୍ୱାରା କି ଲୋକ ଭୟ ହେଲେ। କାଲି ଯଦି MLA ପଇସା ଖର୍ଚ୍ଚ କରିବ, MPଙ୍କ ତାଙ୍କ ରାଗ ରଖେ। MP ଯଦି ପଇସା ଖର୍ଚ୍ଚ, MLA ରାଗ। ସେଠି ଗାଁ ଲୋକ ଦେଖିଲେ ଆଙ୍କ ଭିତରେ
ତ ଆପଣଙ୍କ କଥା ରାଜନୈତିକ ଇଚ୍ଛା ଶକ୍ତିର ଅଭାବ ଯୋଗୁଁ
ଯୋଗୁଁ ଆଜି କଲ୍ଯାଣ ମଣ୍ଡପ ହେଇପାରୁନି।
ସରକାରୀ ପାଣ୍ଠି କିଭଳି ଭାବେ ବିନିଯୋଗ ହେଉଛି, ତାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ାଠାରେ। ବେଗୁନିଆପଡ଼ାଠାରେ ପ୍ରସ୍ତାବିତ କଲ୍ଯାଣ ମଣ୍ଡପ ନିର୍ମାଣ ବର୍ଷେ କି 2 ବର୍ଷ ନୁହଁ, ଦୀର୍ଘ 2 ଦଶନ୍ଧି ଅର୍ଥାତ୍ 20 ବର୍ଷ ବିତିଗଲାଣି, ତଥାପି ସମ୍ପୂର୍ଣ୍ଣ ହୋଇପାରୁନି କଲ୍ଯାଣ ମଣ୍ଡପ ନିର୍ମାଣ। କେନ୍ଦ୍ର ସରକାରଙ୍କର ଅନୁଦାନ ଦୁରୁପଯୋଗ ହେଉଛି। ରାଜ୍ୟ ସରକାର ଆଉ କେନ୍ଦ୍ର ସରକାରଙ୍କ ମଧ୍ୟରେ ତାଳମେଳ ରହୁନାହିଁ। ସ୍ଥାନୀୟ ସାଂସଦ ଏବଂ ବିଧାୟିକା ଯିଏ ଥିଲେ, ପୂର୍ବତନ ବିଧାୟିକା, ତାଙ୍କ ମଧ୍ୟରେ ତାଳମେଳ ନ ରହୁଥିବା ଏବଂ ସେମାନଙ୍କର ମଧ୍ୟରେ ଗୋଷ୍ଠୀ କନ୍ଦଳ ଯୋଗୁଁ ଏଭଳି ପରିସ୍ଥିତି ଉପୁଜିଥିବା ସ୍ଥାନୀୟ ବାସିନ୍ଦା କହିଛନ୍ତି। ଏବେ ଦେଖିବାକୁ ବାକି ରହିଲା କେବେ ସମ୍ପୂର୍ଣ୍ଣ ହେଉଛି ଏହି କଲ୍ଯାଣ ମଣ୍ଡପ ନିର୍ମାଣ କାମ। ଗଞ୍ଜାମ ବେଗୁନିଆପଡ଼ାରୁ ସୁଶାନ୍ତ କୁମାର ପଟ୍ଟନାୟକ, ତର୍ଜମା ନ୍ୟୁଜ୍।